ଜୟ ଜଗନ୍ନାଥ। ବ୍ୟାସନଗରରୁ ସୋନୁ ମହାନ୍ତି। ଯେ ଆମେ ସଦା ସର୍ବଦା ବର୍ଦ୍ଦିରେ ରହିବା ଆଉ ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲେଇବା, ନିଶା ପାଣିରୁ ଦୂରେଇ ରହିବା। ସଦା ସର୍ବଦା ଏମିତି ଆମେ ସହଯୋଗ କରିବା, ସହଯୋଗ ପାଇବା, ଏହା ହିଁ ଆମ ଡ୍ରାଇଭର ମହାସଂଘର ନିର୍ଦ୍ଦେଶ। ଆଉ
ଜଗତରେ ପାଇବୁନି ଏମିତି ଠାକୁରଟିଏ ଭକତ।
ଆଉ ମୁଁ କୌଣସି ଟାଙ୍କି ଗାଡ଼ିର ଗୋଟେ ଜିନିଷଟି ପାଇଛି, ଯିଏକି ତାକୁ ଯେକୌଣସି ଭାଇଙ୍କର ହେଇଥିବ, ସେ ଆମ ଯାଜପୁର ବ୍ୟାସନଗରରୁ ଆମର କାଲୁ ଭାଇ ହୁଅନ୍ତୁ, ଯେକୌଣସି ଭାଇ ହୁଅନ୍ତୁ, ତାଙ୍କୁ ଯୋଗାଯୋଗ କରି ତାଙ୍କ ଜିନିଷଟି ନେଇଯାଇପାରିବେ। ଆଉ ମୁଁ ଦେଖାଉଛି ସେ ଜିନିଷଟି ଆପଣଙ୍କର ମୁଁ ପାଇଛି କୌଣସି ଟାଙ୍କି ଗାଡ଼ିର ସେ ଭାଇଙ୍କର। ଖସି ପଡ଼ିଥିଲା ଯେ ମୁଁ ଡୁବୁରି ଆସୁଥିଲି, ଏ ଜିନିଷଟି ପାଇଛି, ଆପଣଙ୍କୁ ଦେଖାଉଛି ଜିନିଷଟି। ଟିକେ ତାକୁ ପଦାକୁ ବାହାର କଲା ବେଳକୁ ବହୁତ କଷ୍ଟ ହେଉଛି, ପୁରା ଚାପିକି ରଖିଛି ଷ୍ଟିଲ୍ ଜିନିଷଟା। ଏ କୌଣସି ଭାଇଙ୍କର ଯଦି ହେଇଥାଏ, ସେ ଆସି ନେଇଯାଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ୟାସନଗରରୁ ସୋନୁ ମହାନ୍ତି।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ନମସ୍କାର। କୋରେଇ ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ନମସ୍କାର। କୋରେଇ ବ୍ଲକ ସଭାପତି ବାବୁଲି ମୁଦୁଲି। ଭାଇମାନେ, କିଛି ଦିନ ତଳେ ଏଇ ଯେଉଁ ପାଇପ୍ଟା ଦେଖୁଛନ୍ତି, ସେ ପାଇପ୍ଟା ଆମର ସୋନୁ ଭାଇ ପାଇଥିଲେ। ସୋନୁ ଭାଇ ପାଇଥିଲେ, ଯିଏକି ସେ ଭଏସ୍ ପିନ୍ ବି ରଖିଥିଲେ ଆଉ ଭିଡ଼ିଓ ବି ପକେଇଥିଲେ ଫଟୋଟି। ସେ ଫଟୋଟି ଆମେ ସବୁ ଗ୍ରୁପରେ ସେୟାର କରିଥିଲୁ। ଯିଏକି ଆଜି ଯେତେବେଳେ ଶୁଣା ହେଲା, ବର୍ତ୍ତମାନ ଚୌଦ୍ୱାରରୁ ଭାଇ ଆସିଛନ୍ତି, କଟକ ଚୌଦ୍ୱାର, ଯିଏକି ସେ ଭାଇଙ୍କର ଏଇ ଜିନିଷଟା ହଜିଥିଲା। ଚିନ୍ତା କରନ୍ତୁ, ମହାସଂଘ ଅଛି, ଏ ଜିନିଷ ପାଇକି ଦେଲା। ଏ ଜିନିଷ କମ୍ ପଇସା ନୁହଁ ଭାଇ, 15-20 ହଜାର ଟଙ୍କା ଦାମ ଏ ଜିନିଷ। ଯଦି ଏ ଜିନିଷଟା ନ ପାଇଥାନ୍ତେ, ତାହେଲେ ଭାଇଟି ତାଙ୍କ ଖାତାରେ ପଡ଼ିଥାନ୍ତା, ତାଙ୍କ ମାଲିକ ଖାତାରେ ପକେଇଥାନ୍ତା। ଏଇଟା ହେଲା ଭାଇଚାରା ଭାଇ। ଏଇ ଓଡିଶା ଡ୍ରାଇଭର ମହାସଂଘର ସବୁଠାରୁ ବଡ଼ ଜିନିଷ ହେଲା ସାହାଯ୍ୟ କରିବା ଆଉ ସାହାଯ୍ୟ ପାଇବା। ଆଉ ମୁଁ ନିଶ୍ଚୟ ଅନୁରୋଧ କରିବି ଆମର ସୋନୁ ଭାଇକି, ସୋନୁ ଭାଇ କିଛି କହିବେ, କାରଣ ସୋନୁ ଭାଇ ଏଥିରେ ମେନ୍ ହିରୋ ହେଲେ ସୋନୁ ଭାଇ, କାରଣ ସୋନୁ ଭାଇ ହିଁ ପାଇଥିଲେ। ଆମର କୋରେଇ ବ୍ଲକର ବ୍ୟାସନଗର ଭାଇ ସୋନୁ ଭାଇ ନିଶ୍ଚୟ କିଛି କହିବେ।
ଜୟ ଜଗନ୍ନାଥ। ଏଇ ଜିନିଷଟି ମୁଁ ଯାଇଥିଲି, ଆମର ଡୁବୁରି ଯାଉଥିଲି, ଏ ଜିନିଷଟି ମୋ ନଜରରେ ପଡ଼ିଥିଲା। ମୁଁ ବି ଦେଖିଲି ଏ ଜିନିଷଟି କାହାର, ଆମର କୌଣସି ଡ୍ରାଇଭର ଭାଇଙ୍କର ହେଇଥିବ। ଯାହା ବି ହେଲେ ଜିନିଷଟି ମୁଁ ନିଜେ ନେଇ ରଖିଲି। ତାପରେ ଆମ ଗ୍ରୁପରେ ପକେଇଲି, ବ୍ୟାସନଗର ଗ୍ରୁପରେ ପକେଇଲି। ଆଉ ସାଙ୍ଗେ ସାଙ୍ଗେ ମୁଁ କହିଲି ଯେ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ, ଯେ ଜିନିଷଟି କାହାର, ଟିକେ ଗ୍ରୁପରେ ପକେଇକି ସେ ଭାଇଟି ଯେମିତି ତାଙ୍କ ସୁରକ୍ଷିତରେ ପାଇବ। ଆଉ ସେ ଯାହା ହଉ, କଟକରୁ ସେ ଭାଇ ଆମର ଆସିଥିଲେ, କ'ଣ ବାର୍ତ୍ତା ରଖିବେ?
ଜୟ ଜଗନ୍ନାଥ। ନିର୍ମଳ ସାହୁ, ମୁଁ ଚୌଦ୍ୱାର ବାଣୀପଦା ଜିପିର ସଦସ୍ୟ ଜଣେ ଭାଇ। ସନୁ ଭାଇ ଏଇ ପାଇପଟି ମୋର କାଲି ପାଇଥିଲେ। ମୁଁ ଟାଟାରୁ ଲୋଡ଼୍ କରିକି ଆସୁଥିବା ଭିତରେ ପାଇପ୍ ମୋର ଗଳି ପଡ଼ିଥିଲା। ଯାହା ହଉ, ସନୁ ଭାଇକି ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଇ ଭାଇଙ୍କ ଦ୍ୱାରା ପାଇପଟି ଫେରି ପାଇଛି। ଆଉ ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଉ ଧନ୍ୟବାଦ ଦେବି ଓଡିଶା ଡ୍ରାଇଭର ମହାସଂଘର ପ୍ଲାଟଫର୍ମକୁ। ଆଜି ଏ ପ୍ଲାଟଫର୍ମ ମାଧ୍ୟମରେ କାଲି ଏ ଜିନିଷଟି ହଜିଥିଲା, ସୋନୁ ଭାଇ ତ ମିଲିଟାରୀ ଛକରେ ପାଇଥିଲେ। ଆଉ ଭାଇମାନେ ବି ତାଙ୍କୁ ନେଇକି ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତରେ ସେୟାର ହେଇଥିଲା। କିନ୍ତୁ ଆଜି ଜଣାପଡ଼ିଲା ଯେ ଜିନିଷଟି କଟକ ଜିଲ୍ଲାର। ଆଉ ସେ ଭାଇ ବି ଆମ ପାଖରେ ଆସିକି ଉପସ୍ଥିତ ଅଛନ୍ତି ଏବଂ ଜିନିଷଟି ବି ହସ୍ତାନ୍ତର ତାଙ୍କୁ କରାଯିବ। କିନ୍ତୁ ଗୋଟିଏ ଜିନିଷ, ସବୁବେଳେ ଆମେ ବର୍ଦ୍ଦିର ସହ ଡ୍ୟୁଟି କରିବା ଏବଂ ନିଶା ପାଣିଠୁ ଦୂରେଇ ରହିବା, ଭାଇଚାରା ରହିବା, କେହି କାହାକୁ କଟୁ ବଚନରେ କଥାବାର୍ତ୍ତା କରିବା ନାହିଁ। ଏତିକି କହିବି, ମହାସଂଘରେ ଯେତିକି ଭାଇମାନେ ଜଡ଼ିତ ଅଛନ୍ତି, ପରସ୍ପର ସହିତ ଭାଇଚାରା ସହ ରହିବା। ଜୟ ଜଗନ୍ନାଥ।